ଘର ଭାଙ୍ଗିଦେଲା ରସିକିଆ ପୁଲିସ ବାବୁ। ପରପୁରୁଷ ସହ ରାତି ବିତାଇ ଆସିବା ପରେ ବୋହୂକୁ ଗ୍ରହଣ କରିବାକୁ ସିଧା ସିଧା ମନା କଲା ଶ୍ୱଶୁର। ଆଉ ଯାହାପରେ ରାଗି ଯାଇ ନିଜ ଝିଅକୁ ଅପହରଣ କଲା ନିଜେ ମା।
ଘଟଣା, ବୋଉ ଆମର ମହାସଂଘର ସେକ୍ରେଟାରୀ ଥିଲା। ଏଇ ପଥରେ ପଥରେ ଯାଏ, ସେକ୍ରେଟାରୀ କାମ କରେ। କଲା ପରେ ତା ବୋଉର ଭାଇ ପାଟକୁରା ବଜାର ଦୋକାନ କରିଥିଲା। ଦୋକାନ କରିଥିବାରୁ ସେ ଯେଉଁ ପୁଲିସ ବାବୁ ଜଣକ ତା ଦୋକାନରେ ବସା ବସି କରନ୍ତି। କଲା ପରେ ତାଙ୍କ ଘରକୁ ଯିବା ଆସିବା କରେ। ଇଏ ସବୁଟା ବୋଉ ଯିଏ ଆମ ତାଙ୍କ ଘରକୁ ଯିବା ଆସିବା କରେ। କଲା ଭିତରେ ତାଙ୍କର ପାପ ସମ୍ପର୍କ ସେଇଟା ଆମେ ଜାଣିପାରିନୁ। ତାପରେ ଏ ଘଟଣା ଘଟିଛି। ଆଉ ଆମେ ଜାଣିଲୁ କ'ଣ, ଏଇ ଘଟଣା ଯିବା ପରେ ଆମେ ଏ ଘଟଣା, ଆମେ ତ ବୁଢ଼ା ଲୋକ, ପାରାଲିସିସ୍ ପଙ୍ଗୁ ଲୋକ, ମୁଁ ଆଉ କିଛି ବିଷୟ ଜାଣିପାରିଲି। ଗଲା ପରେ ମୁଁ ଜାଣିପାରିଲି ଏଇ ପିଲା ସାଙ୍ଗରେ ସେ ଯାଇଛି ବୋଲିକି। ଗାଁ ଲୋକ କୁହାକୁହି ହେଲେ। ଏଗୁଡ଼ା ସବୁ ଜାଣିଲା ପରେ ଏଇସବୁ ଘଟଣା। ତାପରେ ମଝିରେ ଆସିଥିଲା, କହିଲା ମୁଁ ରହିବି। ଆମେ ତାକୁ ବିଦା କରିଦେଲୁ ପାଟିମୁଣ୍ଡ କରିକି, ପୁଅ ଆମେ ସବୁ ଆମେ ତୋତେ ରଖିବୁନି, ତୁ ପଳା, ତୁ ପରପୁରୁଷ ସାଙ୍ଗରେ ଯାଇଛୁ, ଆମେ ତୋତେ ରଖିବୁନୁ। ମଝିରେ ଆସି ନାତୁଣୀ ମୋର ପଢ଼ିବାକୁ ଯାଉଥିଲା, ତା ବାଟରୁ କିଡ଼ନାପ୍ କରି ନେଇଯାଇଛି। ନାତୁଣୀକୁ ମୋର ଫେରେଇ ଦେଉ, ସେ ତାର ଯେଉଁଠି ଯାଉଛି ଯାଉ, ଆମେ ଗରମ କରିବୁନି। ସେ ପରପୁରୁଷ ସାଙ୍ଗରେ ଯାଇଛି, ଆମେ ଆଉ ତାକୁ ଗ୍ରହଣ କରିବୁନୁ। ଆମ ମୋ ନାତୁଣୀକୁ ଫେରସ୍ତ କରିଦେଉ। ମୋର ଜୀବନ ସେ, ମୋତେ ପାଣି ଗିଲାସ ଦେବାରେ କେହି ନାହିଁ, ମୁଁ ପଙ୍ଗୁ ଲୋକ।
ଏନେଇ ପରିବାର ପକ୍ଷରୁ ବୋହୂ ନାଁରେ ଥାନାରେ ଅଭିଯୋଗ ହୋଇଛି। ରସିକିଆ ପୁଲିସ କର୍ମଚାରୀଙ୍କ ପରକୀୟା ପ୍ରୀତି ଯୋଗୁଁ ଭାଙ୍ଗିଗଲା ସୁଖର ସଂସାର। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମର। ମିଳିଥିବା ସୂଚନା ମୁତାବକ, ପାଟକୁରା ଥାନାରେ କାର୍ଯ୍ୟରତ ଥିଲେ ପୁଲିସ କନେଷ୍ଟବଳ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ପାଟକୁରା ଗ୍ରାମର ରଞ୍ଜନ ମଳିକଙ୍କ ସ୍ତ୍ରୀ ପ୍ରବୀଣା ମଳିକଙ୍କ ସହ ଲେମ୍ବୁ ମାଝୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ଦୀର୍ଘ ଦିନ ପରକୀୟା ପ୍ରୀତିରେ ଲିପ୍ତ ରହିଥିଲେ ରସିକିଆ ପୁଲିସ କର୍ମଚାରୀ ଲେମ୍ବୁ ମାଝୀ ଓ ପ୍ରବୀଣା ମଲ୍ଲିକ। ତେବେ ଚାକିରିର କିଛି ଦିନ ପରେ ଲେମ୍ବୁ ମାଝୀଙ୍କର ପଟ୍ଟାମୁଣ୍ଡେଇର ଏକ ଥାନାକୁ ବଦଳି ହୋଇଯିବାରୁ ଦେଢ଼ ବର୍ଷ ତଳେ ସେ ପ୍ରବୀଣାଙ୍କୁ ନେଇ ପଳାଇ ଯାଇଥିଲେ। ପ୍ରବୀଣା ମଧ୍ୟ ନିଜର 17 ବର୍ଷର ବୈବାହିକ ଜୀବନ ଓ ନିଜ ଦୁଇ ନାବାଳକ ନାବାଳିକା ପୁଅ ଝିଅଙ୍କୁ ଛାଡ଼ି ପରକୀୟା ପ୍ରୀତିରେ ଅନ୍ଧ ହୋଇ ଲେମ୍ବୁ ମାଝୀଙ୍କ ସହ ଫେରାର ହୋଇଯାଇଥିଲେ। କିନ୍ତୁ କିଛି ଦିନ ତଳେ ପ୍ରବୀଣା ପୁଣି ସ୍ୱାମୀଙ୍କ ଘରକୁ ଫେରିଆସିବାକୁ ଜିଦ୍ ଧରିଥିଲେ। ହେଲେ ପରପୁରୁଷ ସହ ପଳାଇ ଯାଇଥିବାରୁ ସ୍ତ୍ରୀଙ୍କୁ ସ୍ୱାମୀ ରଞ୍ଜନ ମଳିକ ଓ ଶ୍ୱଶୁର ରଖିବାକୁ ରାଜି ହେଲେ ନାହିଁ। ଫଳରେ ପ୍ରବୀଣା ରାଗିଯାଇ କିଛି ଦିନର ବ୍ୟବଧାନରେ ଗତ 15 ତାରିଖ ଦିନ ତାଙ୍କ ନାବାଳିକା ଝିଅ ଋତୁପର୍ଣ୍ଣାଙ୍କୁ ସ୍କୁଲ ଯିବା ବାଟରୁ ଲେମ୍ବୁ ମାଝୀ ଓ ପ୍ରବୀଣା ଅପହରଣ କରିନେଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କହିଛନ୍ତି ସ୍ୱାମୀ ରଞ୍ଜନ ମଲ୍ଲିକ।
ଘଟଣା, ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୁଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି ଦେଢ଼ ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ ମନ୍ଦ କରିବି। ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅକୁ କେତେ ଲୁଚେଇ ନେଇଯାଇଛି, ମୁଁ ଆଉ କିଡ଼ନାପ୍ କରି ନେଇଛି। ମୋ ଝିଅକୁ ସେ ଫେରେଇ ଦେଉ। ଏଫଆଇଆର୍ କରିଛି ପାଟକୁରା ଥାନାରେ। ଏଫଆଇଆର୍ ସେ ଏଲ୍ ଟୁଡୁ ନାଁରେ କରିଛି। ମୋ ସ୍ତ୍ରୀ ଆଉ ଏଲ୍ ଟୁଡୁ ପ୍ରେମ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି। ଝିଅ ବା ସ୍କୁଲ ଯାଇଥିଲା, ତାକୁ ନେଇ ବାଟରୁ ଆସି କିଡ଼ନାପ୍ କରି। ଶପଥ, ମୁଁ ତ ବେପାରକୁ ଯାଏ, ସେ ତାର ବୁଲାବୁଲି କରେ। ଆମର ମହାସଂଘ ସେକ୍ରେଟାରୀ ସେ ଥିଲା, ବୁଲାବୁଲି କରେ। ଆଉ ସେ ଯେଉଁ ଏଲ୍ ଟୁଡୁ ଯେଉଁ ମୋ ଶଳାର ହେଉଛି ସାଙ୍ଗ, ତାଙ୍କ ଘରକୁ ମୋ ସ୍ତ୍ରୀ ଯିବା ଆସିବା କରେ। ପ୍ରେମ ସମ୍ପର୍କ ସେଇଠୁ ବଢ଼ିଥିଲା ଆଉ।
ତେବେ ଘଟଣା ନେଇ ପାଟକୁରା ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତେବେ ଏହି ଘଟଣା ସଂକ୍ରାନ୍ତରେ ପୁଲିସ କେବେ ଉଚିତ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବର୍ଚନାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।